ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଯାହାକି ସାଙ୍ଗମାନେ ଜାଣିଥିବେ, ଆଗକୁ ଆପଣଙ୍କର ଓଡ଼ିଶା ଫାୟାର ପୋଲିସରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ଆସିବାର ଯାଉଅଛି। ସେଇ ବାବଦରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟି, ଯାହାକି ମୁଁ ଆଜି ଆପଣମାନଙ୍କ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ସିଲାବସ୍ ପ୍ରୋଭାଇଡ଼ କରିବି ଏଇ ନୋଟିଫିକେସନରେ, ଯାହାକି ଏଇ ନୋଟିଫିକେସନଟି ହେଉଛି 25/8/2021 ମସିହାର, ଯାହାକି 2021 ମସିହାର ଯେଉଁ ବାହାରିଥିଲା ଯେଉଁ ରିକ୍ରୁଟମେଣ୍ଟ ଓଡ଼ିଶା ଫାୟାର ସର୍ଭିସ୍ ପାଇଁ, ସେଇ ବାବଦରେ ମୁଁ ଆଜି ସେଇ ନୋଟିଫିକେସନରୁ କିଛି ମୁଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେବି, ଯାହାକି ସିଲାବସ୍ କିଛି ମାତ୍ରାରେ କହିବି ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାତ୍ର ମଧ୍ୟ କହିବି। ସାଙ୍ଗମାନେ, ସାତଟି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯାହାକି ଦେଇଛି, ଯାହାକି ବହୁତ ବଡ଼ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କହିଲେ ବି ଚଳେ, ଯାହାକି ସାତଟି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେବାକୁ ଆପଣମାନଙ୍କୁ ପଡ଼ିବ। ସେ ବାବଦରେ କହିବି କେଉଁ କେଉଁ ବାବଦରେ ଆପଣମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେବେ। ଚାଲନ୍ତୁ ଆମେ ଟପିକ୍ ଉପରକୁ ଯିବା। ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ନୂତନ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଟପିକ୍ ଉପରକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନୋଟିଫିକେସନ୍ ହେଉଛି 25/8/2021ର, ଯାହାକି 21 ମସିହାରେ ଯେଉଁ ବାହାରିଥିଲା ଆମ ଓଡ଼ିଶା ଫାୟାର ସର୍ଭିସର ଯେଉଁ ନୋଟିଫିକେସନ୍, ସେଇ ନୋଟିଫିକେସନ୍ ମୁଁ ଆଜି ଆପଣମାନଙ୍କୁ କହିବି ସିଲାବସ୍ କ'ଣ ଅଛି ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଅଛି। ସାଙ୍ଗମାନେ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଦେଖିପାରୁଥିବେ ସିଲାବସ୍ ଦେଇଦେଇଛି। ଦେଖିପାରୁଥିବେ, ପ୍ରଥମେ ହେବ ଆପଣଙ୍କର ରିଟେନ୍ ଟେଷ୍ଟ 100 ମାର୍କର, ତାପରେ physical standard qualify, physical efficiency test, ତାପରେ ମେଡ଼ିକାଲ ଟେଷ୍ଟ। ଦେଖିପାରୁଥିବେ ଏଇ ଚାରୋଟି ଯାକ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖିବା, ତଳକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ, ଡିରେକ୍ଟ ରିକ୍ୱାରମେଣ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆପଣଙ୍କର ଦେଇଛି ବୟସ, ଦେଖିପାରୁଥିବେ 18ରୁ 25 ବର୍ଷ ପର୍ଯ୍ୟନ୍ତ ଦେଇଥିଲା। ଏ ବର୍ଷ କେତେ ଆସିବ କିଛି କହିହେବନି। ସାଙ୍ଗମାନେ ଆଗକୁ ପୁଣି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ଦେଇଥିଲା, ଦେଖିପାରୁଥିବେ, have passed higher secondary examination certificate +2 conduct by the Council of Higher Secondary Education Odisha, ଯାହାକି ଆପଣଙ୍କୁ +2 ମାଗୁଥିଲା। ସାଙ୍ଗମାନେ ଦେଖିପାରୁଥିବେ। ତାପରେ ସାଙ୍ଗମାନେ ଦେଖିପାରୁଥିବେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର କେତେ ହାଇଟ୍ ଆବଶ୍ୟକ। ସାଙ୍ଗମାନେ ଦେଖିପାରୁଥିବେ କାଟାଗୋରୀ ଅନୁସାରେ ଦିଆହେଇଛି ହାଇଟ୍। ସେଭଳି ଦେଖିପାରୁଥିବେ UR ଆଉ SEBC ମାନଙ୍କ ପାଇଁ ମେଲ୍ ମାନଙ୍କର ଦେଖିପାରୁଥିବେ 168 cm ଦେଇଛି, ଯାହାକି ୱେଟ୍ ଦେଇଛି 55 କେଜି। ତାଙ୍କର ଛାତି ଫୁଲେଇଲେ 79 cm ହେଉଥିବ, ଏକ୍ସପେଣ୍ଡେସନ୍ ହେଉଥିବ କେତେ 84 cm। ସେଇଭଳି SC ST ପିଲାମାନଙ୍କ ପାଇଁ ଦେଖିପାରୁଥିବେ 163 ଦେଇଛି, 50 କେଜି ୱେଟ୍ ଦେଇଛି। ସେଇଭଳି 76 ଅନଏକ୍ସପେଣ୍ଡେଡ଼ ଦେଇଛି, ତାପରେ ଏକ୍ସପେଣ୍ଡେଡ଼ ଦେଇଛି 81 cm। ସାଙ୍ଗମାନେ ଦେଖିପାରୁଥିବେ। ସେଇଭଳି ଆଗକୁ ଦେଖିବା, ଦେଖିପାରୁଥିବେ ଏଠି ରିଟର୍ନ ଏକ୍ଜାମିନେସନ୍ ଆପଣମାନଙ୍କର ହେବ, ଯାହାକି କଣ୍ଡକ୍ଟ କରିବ। ସାଙ୍ଗମାନେ, ମୁଁ ଏଇ ନୋଟିଫିକେସନ୍ ଦେଖିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣମାନେ ସିଲାବସ୍ କେମିତି ଜାଣିବେ ଓ ଆଗକୁ ପ୍ରିପାରେସନ୍ ହେବେ, ସେଇ ବାବଦରେ ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟିକୁ ଦେଖିବାକୁ ଚାହୁଁଛି, ଯାହାକି ଆପଣମାନେ ଆଗାମୀ କିଛି ପ୍ରିପାରେସନ୍ ହେଇପାରିବେ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣମାନେ ପ୍ରିପାରେସନ୍ ହେଇପାରିବେ ଓଡ଼ିଶା ଫାୟାର ସର୍ଭିସ୍ ପାଇଁ। ସାଙ୍ଗମାନେ ଦେଖିପାରୁଥିବେ ଏଠି ଆପଣଙ୍କର ଟୋଟାଲ୍ ସିଲାବସ୍ ଏଠି ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଫାୟାରମ୍ୟାନ୍ ପାଇଁ ଦେଇଛି, ଫାୟାରମ୍ୟାନ୍ ଡ୍ରାଇଭର ଦେଇଛି। ସାଙ୍ଗମାନେ ଦେଖିବେ ଫାୟାରମ୍ୟାନ୍ ଦେଇଛି English, Odia language, general study, computer, fundamental, IT skill. ସାଙ୍ଗମାନେ 100ଟି କୋଶ୍ଚିନ୍କୁ 100 ମାର୍କ। ଏଠି ଆପଣଙ୍କୁ ଟାଇମ୍ ମିଳିବ 2 ଘଣ୍ଟା ବା 120 ମିନିଟ୍। ସେଇଭଳି ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ ସେଇଭଳି ଅଛି। ସେଇଭଳି 100ଟି କୋଶ୍ଚିନ୍କୁ 100 ମାର୍କ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ସାଙ୍ଗମାନେ ଦେଖିପାରୁଥିବେ, ସେଇଭଳି ଦେଖିପାରୁଥିବେ ସିଲାବସ୍ ଫର୍ ରିଟେନ୍ ଟେଷ୍ଟ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ଜେନେରାଲ୍ ଇଂଲିଶ ଦେବ +2 ଷ୍ଟାଣ୍ଡାର୍ଡ଼ର। ସେଭଳି ଦେଖିପାରୁଥିବେ ଓଡ଼ିଆ ଲାଙ୍ଗୁଏଜ୍ ଦେବ ଆପଣଙ୍କର, ଦେଖିପାରୁଥିବେ ସେଭଳି ଜେନେରାଲ୍ ଷ୍ଟଡି। ସାଙ୍ଗମାନେ ସବୁ +2 ଲେବୁଲ୍ର କୋଶ୍ଚିନ୍ ଆପଣଙ୍କର ଏଠି ଆସିବ। ସାଙ୍ଗମାନେ ଏଠି ସେ କହିଦେଇଛି ଇଂଲିଶ ବି +2 ଷ୍ଟାଣ୍ଡାର୍ଡ଼ର ଆସିବ। ସେଇଭଳି ସାଙ୍ଗମାନେ ଦେଖିବେ ଜେନେରାଲ୍ ଷ୍ଟଡି ମଧ୍ୟ +2 ଷ୍ଟାଣ୍ଡାର୍ଡ଼ର ଆସିବ। ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଏପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ କିଛି ଆସିନାହିଁ, କିନ୍ତୁ ଆପଣଙ୍କର ଫାୟାର ପୋଲିସରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ସାଙ୍ଗମାନେ ଦେଖିପାରୁଥିବେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି। ଦେଖିପାରୁଥିବେ ଟେଷ୍ଟ ଆପଣମାନେ ଜାଣି ରଖନ୍ତୁ, 7ଟି ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ପ୍ରଥମେ ହେଉଛି ଦେଖିପାରୁଥିବେ ଲୋଡ଼୍ କ୍ୟାରିଂ, ଯାହାକି ଆପଣଙ୍କୁ କିଛି ବୋହିବାକୁ ପଡ଼ିବ, ବାଲି ବସ୍ତା ହେଉ, ଯାହାକି କେତେ ଥିବ ଅଛି କ୍ୟାରି ଅଛି ଦେଖିପାରୁଥିବେ।
63 KG sand in bag for a distance 100 metre। ଦେଖିପାରୁଥିବେ, 63 କେଜିର ଆପଣଙ୍କୁ ବାଲି ବ୍ୟାଗ୍ ଦିଆଯିବ, ଯାହାକି 100 ମିଟର ଡିଷ୍ଟାନ୍ସ ରହିବ ଆପଣଙ୍କୁ, ଯାହାକି 1 ମିନିଟ୍ ଭିତରେ ଆପଣଙ୍କୁ ସେଠାରେ କ୍ୱାଲିଫାଏ କରିବାକୁ ପଡ଼ିବ। 63 କେଜିକି ବୋହିକି 100 ମିଟର ଯିବ, ଯାହାକି ଗୋଟେ ମିନିଟ୍ ଭିତରେ ସେଠାରେ ପହଞ୍ଚିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ। ତାପରେ ଅଛି ରୋପ୍ କ୍ଲାଇମ୍ବିଂ। ଦେଖିପାରୁଥିବେ, ଓନ୍ଲି ଫାୟାରମ୍ୟାନ୍, କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ ରୋପ୍ କ୍ଲାଇମ୍ବିଂ ଅଛି, ଫାୟାର ଡ୍ରାଇଭରମାନଙ୍କ ପାଇଁ ନାହିଁ। ଏମାନେ ଦେଖିପାରୁଥିବେ, ଏହା କେବଳ କ୍ୱାଲିଫାଇ ପାଇଁ, କେବଳ 6 ମିଟର। ଦେଖିପାରୁଥିବେ, 6 ମିଟର ଯାଇକି ଆପଣଙ୍କୁ ଚଢ଼ିବାକୁ ପଡ଼ିବ, ଚଢ଼ିକି ଓହ୍ଲାଇବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ସୁଇମିଂ। ସୁଇମିଂ ଅଛି ଏଠାରେ। ଦେଖିପାରୁଥିବେ ସାଙ୍ଗମାନେ, 100 ମିଟର। ଦେଖିପାରୁଥିବେ, 8 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। 100 ମିଟର ସୁଇମିଂ କରିବାକୁ ହେଲେ ଆପଣଙ୍କୁ 8 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ। 8 ମିନିଟ୍ରୁ ଅଧିକା ହେଲେ ଆପଣ ଡିସ୍କ୍ୱାଲିଫାଏ ହୋଇଯିବେ, ଯାହାକି both fireman, fireman driver, both vacancy ପାଇଁ ସୁଇମିଂ ଅଛି। ସେହିଭଳି 4 ନମ୍ବର ହେଉଛି 1600 metre running, both fireman, fire driver। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ସମୟ ଦିଆହେଇଛି 7 ମିନିଟ୍, କେବଳ କ୍ୱାଲିଫାଏ। 7 ମିନିଟ୍ ଭିତରେ ଆପଣ କ୍ୱାଲିଫାଏ କରିବା ପାଇଁ ପଡ଼ିବ 1600 ମିଟର। ସେଇଭଳି ସାଙ୍ଗମାନେ ଦେଖିପାରୁଥିବେ, ହାଇ ଜମ୍ପ। ହାଇ ଜମ୍ପ ମଧ୍ୟ ଦେଇଛି। କେତେ ଦେଇଛି ନା 1.22 metre। ସାଙ୍ଗମାନେ, ଆପଣଙ୍କୁ 1.22 metre clear କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, 6 ନମ୍ବର ଦେଇଛି ବ୍ରଡ୍ ଜମ୍ପ, ଯାହାକି ଆପଣଙ୍କୁ 3.66 metre ଆପଣଙ୍କୁ ବ୍ରଡ୍ ଜମ୍ପ କରିବା ପାଇଁ ପଡ଼ିବ, କେବଳ କ୍ୱାଲିଫାଏ। ସାଙ୍ଗମାନେ, ସେଇଭଳି ଦେଖିପାରୁଥିବେ କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି ଦେଇଛି ବୋଥ୍ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର। ସାଙ୍ଗମାନେ ଦେଖିପାରୁଥିବେ, କେବଳ 25 ମିନିଟ୍। 25 ମିନିଟ୍ ଭିତରେ ଆପଣ କ୍ରସ୍ କଣ୍ଟ୍ରି 5 କିଲୋମିଟର କ୍ୱାଲିଫାଇ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ସାତ ସାତଟି ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ଥରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ଯଦି ଆପଣଙ୍କର NCC certificate ଥିବ, ତାହେଲେ ଆପଣଙ୍କୁ ମାର୍କ ମଧ୍ୟ ମିଳିବ। ସାଙ୍ଗମାନେ ଦେଖିପାରୁଥିବେ, ଯଦି ଆପଣ ଡ୍ରାଇଭିଂ ଫାୟାରମ୍ୟାନ୍ ଡ୍ରାଇଭର ପକାନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ହେଭି ଲାଇସେନ୍ସ ଥିବ, ଯାହାକି ଆପଣ ୱାନ୍ ଇୟର୍ ପୂର୍ବରୁ ଲାଇସେନ୍ସ କରିଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ ୱାନ୍ ଇୟର୍ ପୂର୍ବରୁ ଆପଣ ଲାଇସେନ୍ସ ଥିବା ଆବଶ୍ୟକ, ତାହେଲେ ଆପଣମାନେ ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବିଲିଟି ହୋଇପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଦେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।